ହାଇ ସାଙ୍ଗମାନେ, ଯେହେତୁ ଆଜି ଥିଲା ଗୁରୁବାର, ତ ଆମ ଘରେ ଚାଲିଛି ବର୍ତ୍ତମାନ ଚପ୍ ପ୍ରସ୍ତୁତି। ସବୁଦିନ ଆମେ କିଣି ଖାଉ, ତ ଆଜି ଆମେ ଘରେ ତିଆରି କରୁଛୁ। ତ ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ଆମର ତିଆରି। ଆମର ଅଲରେଡ଼ି ମାନେ ଅଳ୍ପକା ଛାଣା ସରିଲାଣି, ବାକି ଅଳ୍ପ ଅଛି। ମୁଁ ଆପଣମାନଙ୍କୁ ସେତିକି ଦେଖିଦେଉଛି। ଦେଖିପାରୁଥିବେ, ମୁଁ ଏତିକି ଛାଣିଛି, ବାକି ଆଉ ଚାରିଟା ଏମିତି କଡ଼େଇରେ ପଡ଼ିଛି। ଲାଷ୍ଟ ହେଇ ଆସିଲାଣି ଆଉ ତେଲ ବି ଆମର ସରି ସରି ଆସିଲାଣି, କାହିଁକିନା ବହୁତ ଛାଣା ସରିଲାଣି। ଅଳ୍ପ ଅଳ୍ପ ଆମର ଖାଉଛନ୍ତି ସମସ୍ତେ। ଏପଟେ ଛାଣା ଚାଲିଛି ଆଉ ସେପଟେ ଛୁଆମାନେ ସମସ୍ତେ ଖାଉଛନ୍ତି। ଆଉ ଏତିକି ବାକି ଅଛି। ଏତିକି ଏତିକି ବେସନ ସହିତ ଏତିକି ଆମେ ଗୋଳେଇକି ପକେଇବା, ତ ବାସ୍, ତାପରେ ଆମେ ଖାଇବା। ଦେଖିପାରୁଥିବେ କେମିତି ଲାଲ ବି ହେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଚପଟା ଏକଦମ ଆମର ମାନେ ଦୋକାନରେ ତିଆରି ହେଲା ଭଳିଆ ହେଇଛି। ଆଉ ଯା ଯା, ଗଲା ଗଲା, ହଉ ସେଟା ଯାଉ। ତ ଆମର ହେଇ ଆସିଛି, କିଭଳି ଲାଲ ହେଇ ଆସିଛି ଚପଟା, ଫୁଲିଛି ବି ବହୁତ ସୁନ୍ଦର ସେ। ଦେଖନ୍ତୁ ଚପ୍। ବର୍ତ୍ତମାନ ମୁଁ ତାକୁ ଏବେ ପୁଣି ଥରେ ବେସନରେ ଗୋଳେଇଲି, ତାପରେ ଏଇଟା ପକେଇଲି। ଯେହେତୁ ତେଲ ସରି ଆସିଲାଣି, ତ ମୁଁ ଏବେ ଗୋଟେ ଗୋଟେ କରି ମାନେ ଚାରିଟା ଲେଖାଏଁ ପକଉଛି। ଦେଖନ୍ତୁ, ଥାଉ, ତିନିଟା ଥାଉ ନା ଚାରିଟା ପକେଇଦିଏ। ବାକି ଲାଷ୍ଟକୁ ରହିବ 1, 2, 3, 4, 5ଟା ରହିବ, ସେଇଟା ଆଉ ଥରେ ମୁଁ କରିଦେବି। ଗୋଟେ ଲାଲ ହେଇ ଆସିଲାଣି, ଯେହେତୁ ତେଲ ବହୁତ ଗରମ ଅଛି।